ନମସ୍କାର, ଜୟ ଜଗନ୍ନାଥ। ମୁଁ ଛାତକୁ ଆସିଥିଲି। ଛାତରେ ଯେଉଁ ପକେଇଥିଲି ଖଡ଼ା ଶାଗ କୁଣ୍ଡରେ, ଦେଖନ୍ତୁ କେତେ ହେଲ୍ଦି ଆଉ ହେଇ ବି ଗଲାଣି। ଆଉ ମୁଁ ଆଜି ସବୁ ଶାଗ ନେଉଛି। ଏବେ ସକାଳେ ମୁଁ ଆଜି ପିଠା ସାଙ୍ଗରେ ଶାଗ ଚଡ଼ଚଡ଼ି ବନେଇବି। ଦେଖନ୍ତୁ କେତେ ସୁନ୍ଦର ଆଉ ହେଲ୍ଦି ହେଇଛି ଶାଗ ସବୁ। ମୁଁ ଶାଗକୁ ଭଲସେ କାଟିକି ଧୋଇ ନେଇଛି। ଆଳୁ ପକେଇକି ମୁଁ ତରକାରୀ କରିବି, ସେଥିଲାଗି ଶାଗକୁ ଟିକେ ତେଲ ପକେଇକି ଏବେ ସନ୍ତୁଳି ନେଉଛି। ତାପରେ ଯାଇକି ମୁଁ ଆଳୁ ଭାଜିବି, ତାପରେ ମସଲା କଷିବି। ଡୋଡ଼ ଦେଖନ୍ତୁ ଏଇଠି ଖାଲି ଏପଟ ସେପଟ ହେବ, ଜମା ବି ଯିବନି। ମୁଁ ଚୁଲି ଲଗେଇଲା ପରେ ସବୁ ଜିନିଷ ତାର ଦରକାର, ସବୁ ଜିନିଷରେ ହାତ ମାରିବ। ଶାଗ ମୋର ସନ୍ତୁଳି ହେଇଗଲାଣି। ଏବେ ମୁଁ ଆଳୁ ଭାଜିବି, ତାରି ଉପରେ ମସଲା ଦେଇକି କଷିବି। ଏବେ ଦେଖନ୍ତୁ, ତେଲ ଯେହେତୁ ଗରମ ହେଇଗଲାଣି, ମୁଁ ଏଇଠି ଆଳୁ ଭାଜି ନେଉଛି। ଆଳୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆରି ଉପରେ ମସଲା ଦେଇକି କଷି ନେବି। ତାପରେ ଟିକେ ପାଣି ଦେଇକି ଫୁଟେଇ ଦେଇକିନା ଯେଉଁ ଶାଗ ସନ୍ତୁଳିକି ରଖିଛି ଦେଇଦେବି। ଏବେ ଦେଖନ୍ତୁ, ମୋର ଶାଗ ତରକାରୀ ପ୍ରାୟ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।